Hi guys, welcome back to my channel Travel and Vlogs with Arundhati. ତ ଗାଇସ୍, ପବିତ୍ର ବିଜୟା ଦଶମୀର ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ମୁଁ ଆପଣମାନଙ୍କୁ ନେଇକି ଯାଉଛି ଗଞ୍ଜାମର ଗୋଟେ ଶକ୍ତିପୀଠକୁ, ଯେଉଁଟାକୁ ଆପଣ ଆଗରୁ କେବେ ହୁଏତ ଦେଖିନଥିବେ କି ତା ବିଷୟରେ ଜାଣିନଥିବେ। ଗଞ୍ଜାମ ଜିଲ୍ଲାର ବାଳକୁମାରୀ ଆଉ ଡୁମୁଳାର ମା ବାଙ୍କେଶ୍ୱରୀଙ୍କ ଭିଡ଼ିଓ ତ ମୁଁ ଅଲରେଡ଼ି ବନେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ତାକୁ ମୁଁ ମୋର ଏଣ୍ଡ ସ୍କ୍ରିନ୍ରେ ଲଗେଇଦେବି, ଆପଣମାନେ ଦେଖିପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇକି ଯାଉଛି ମା ରତ୍ନେଶ୍ୱରୀଙ୍କ ପୀଠକୁ। ଏଇଟା ଗଞ୍ଜାମ ଜିଲ୍ଲାର ଚିକିଟି ଠାରୁ ମାତ୍ର 6 କିଲୋମିଟର ଦୂର ଆଉ ଦିଗପହଣ୍ଡି ଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ। ତ ଏମିତି ଯାଉ ଯାଉ ଛୋଟ ଛୋଟ ଗାଁ ପଡ଼ିବ ଆଉ ଆପଣମାନେ ଦେଖିପାରୁଛନ୍ତି ଗାଈ ଗୋଠ ଏଠି ବୁଲୁଛନ୍ତି। ଆଉ ସନ୍ଧ୍ୟା ସମୟ ଯେହେତୁ, ସେମାନେ ଫେରୁଛନ୍ତି ନିଜ ନିଜ ଗୁହାଳକୁ ଗାଈ ଗୋଠ। ସୂର୍ଯ୍ୟଦେବ ମଧ୍ୟ ଅସ୍ତ ହେଇ ହେଇ ଆସୁଛନ୍ତି ଆଉ ଅସ୍ତ ସମୟରେ ଯେମିତି ଟିକେ ଟାଣୁଆ ଖରା ହୁଏ, ସେଇ ଟାଇପ୍ର ଟିକେ ଖରା ପଡ଼ୁଛି। ଆପଣମାନେ ଦେଖିପାରୁଛନ୍ତି, ଏଇ ସମୟଟା ନା ବହୁତ ହି ବଢ଼ିଆ ଲାଗେ। ତ ଏବେ ଆମେ ମନ୍ଦିର ପାଖାପାଖି ହେଇଗଲୁଣି ଆଉ ଆପଣମାନେ ଦେଖିପାରୁଛନ୍ତି ମାଆଙ୍କର ବାନା ଉଡ଼ୁଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ମନ୍ଦିରକୁ ପୁରା ମୁଁ ଏକ୍ସପ୍ଲୋର କରିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଇଏ ହେଉଛି ମା ରତ୍ନେଶ୍ୱରୀଙ୍କ ପୀଠ। ମାଆଙ୍କର ମମତା, ମାଆଙ୍କର ମହିମା ବହୁତ ଅଛି ଆଉ ଏଠିକାର ସମସ୍ତ ଲୋକ ମାଆଙ୍କୁ ବହୁତ ଭକ୍ତି କରନ୍ତି, ବହୁତ ପୂଜା କରନ୍ତି। ଆଉ ଏଇଟା ଗୋଟେ ପିକନିକ୍ ସ୍ପଟ୍ ମଧ୍ୟ। ମାନେ ଜାନୁଆରୀ ମାସ, ଡିସେମ୍ବର ମାସ, ଜାନୁଆରୀ ମାସରେ ବହୁତ ଲୋକ ଆସି ଏଠି ଭୋଜି ଭାତ କରିକି, ପିକନିକ୍ କରିକି ଯାଆନ୍ତି ମଧ୍ୟ। ତ ଚାଲନ୍ତୁ ଭିତରକୁ ଯିବା, ମାଆଙ୍କର ଆଶୀର୍ବାଦ ନେଇ ଆସିବା। ବର୍ତ୍ତମାନ ମାଆଙ୍କର ଦର୍ଶନ ସାରି ଆମେ ଆସିକି ପହଞ୍ଚି ଯାଇଛୁ ବାହାର ପଟ ଏରିଆରେ, ମନ୍ଦିରର ଗର୍ଭଗୃହର ବାହାର ପଟ ଏରିଆ। ଆଉ ଆପଣମାନେ ଦେଖିପାରୁଛନ୍ତି, ଗୋଟେ ସିଡ଼ି ଉପରେ ଗୋଟେ ଛୋଟ ମନ୍ଦିର ବି ଅଛି। ତ ଏବେ ଆମେ ବାହାର ପଟ ଏରିଆକୁ ଜଷ୍ଟ ଖାଲି ଦେଖୁଛୁ। ମନ୍ଦିରର ଚାରିପଟେ ଯଦି ବା ବେଶୀ ସଫାସୁତୁରା ନାହିଁ, କିନ୍ତୁ ବହୁତ ଗ୍ରିନେରୀ ଭିତରେ ମନ୍ଦିରଟା ରହିଛି। ଆକ୍ଚୁଆଲି ମନ୍ଦିରଟା ଆଗରୁ ଜଙ୍ଗଲ ଭିତରେ ଥିଲା, ପୁରା ଘଞ୍ଚ ଜଙ୍ଗଲ ଭିତରେ, ତ ସେଇଥିପାଇଁ ଲୋକଙ୍କର ଏତେ ଯିବା ଆସିବା ହେଉନଥିଲା। କିନ୍ତୁ ବର୍ତ୍ତମାନ ତ ଜଙ୍ଗଲ ଆଉ ନାହିଁ। କାଳକ୍ରମେ ଜଙ୍ଗଲ କଟିଗଲା ଆଉ ମନ୍ଦିରକୁ ବି ଲୋକମାନେ ଯିବା ଆସିବା କରିବା ଆରମ୍ଭ କରିଦେଲେ। ବର୍ତ୍ତମାନ ମୁଁ ଉପରକୁ ଯାଉଛି, ଯେଉଁ ଛୋଟ ମନ୍ଦିରଟା ଅଛି ସେଇଟାକୁ ଦର୍ଶନ କରିବି। କିନ୍ତୁ ମନରେ ତ ଟିକେ ଭୟ ଅଛି, କାହିଁକିନା ଆଖପାଖରେ କେହି ଲୋକ ବି ନାହାନ୍ତି ଆଉ ଚାରିପଟେ ଦେଖିପାରୁଛନ୍ତି ଆପଣ, ଘଞ୍ଚ ଜଙ୍ଗଲ ଟାଇପ୍ ରହିଛି। ତ ମୋ ହଜବେଣ୍ଡକୁ ମୁଁ ବାରମ୍ବାର କହୁଛି, ତମେ ଆସ, ତମେ ଆସ। ତ ସିଏ କହୁଥିଲେ, ତମେ ଯାଇକି ଖାଲି ମୁଣ୍ଡିଆ ମାରିଦେଇ ଆସ, ବେଶୀ ଉପରକୁ ଯାଅନି। ତ ମୁଁ ବି ବାସ୍ ମୁଣ୍ଡିଆ ମାରିଦେଇକି ସେଇଠୁ ହିଁ ଆସିଗଲି। ତ ଏଠି କେଉଁ ପୂଜାରୀ ବି ମୋତେ ଦିଶୁନଥିଲେ, ତ ସେଇଥିପାଇଁ ମୁଁ ବି ଆସିଗଲି। ଯଦି ଏଇଠି ପୂଜା ଅର୍ଚ୍ଚନା ହେଇଥାନ୍ତା ବା କେହି ଲୋକ ଥାଆନ୍ତେ, ତାହେଲେ ହୁଏତ ମୁଁ ଉପରକୁ ଯାଇଥାନ୍ତି। ତ ଏନିୱେ, ବର୍ତ୍ତମାନ ମୁଁ ତଳକୁ ଆସିଯାଇଛି ଆଉ ଦେଖିବା ବାହାର ପଟ ଏରିଆ ମନ୍ଦିରର। ଏଠି ଆପଣମାନେ ଦେଖିପାରୁଛନ୍ତି, ଡିଜାଇନ୍ କରାହେଇଛି। ଏବେ ଏବେ ମନ୍ଦିରକୁ ଟିକେ ଅଧିକା ଡେଭଲପ୍ କରାହେଲା। ମନ୍ଦିର ଏମିତି ଆଗରୁ ନଥିଲା। ମାନେ ଦେଖିପାରୁଛନ୍ତି, ଏଠି କଲ୍ୟାଣୀ ମଣ୍ଡପ ବି ଅଛି, ଯେଉଁଠିକି ବାହାଘର, ବ୍ରତ ସବୁ କିଛି ହେଉଛି। ଆଉ ଏବେ ପିଲାମାନଙ୍କର ମନୋରଞ୍ଜନ ପାଇଁ, ଲୋକମାନଙ୍କ ମନୋରଞ୍ଜନ ପାଇଁ ଛୋଟ ମୋଟ ଜିନିଷ ଏଠି, ମାନେ ଓପେନ୍ ଜିମ୍ ଟାଇପ୍ର ହେଇଛି ଆଉ ଗୋଟେ ଛୋଟ ପୋଖରୀ ବି ତିଆରି ହେଇଛି। ପୋଖରୀଟା ଆଗରୁ ମୁଁ ଦେଖିଥିଲି, କିନ୍ତୁ ପୋଖରୀ ସଫା ନଥିଲା। ଏବେ ବହୁତ ସୁନ୍ଦର ଡିଜାଇନ୍ କରିଛନ୍ତି ତାକୁ, ତ ବହୁତ ଭଲ ଲାଗିଲା। ଦେଖିପାରୁଛନ୍ତି, ଏଠି ପୋଖରୀଟାକୁ ବହୁତ ସୁନ୍ଦର ଡିଜାଇନ୍ କରିଛନ୍ତି। ଏଠି ଭଗବାନ ମହାଦେବ ସ୍ୱୟଂ ବିରାଜମାନ ଅଛନ୍ତି ପୋଖରୀ ମଝିରେ। ଆଉ I think ଆଗକୁ ଏଠି ଫାଉଣ୍ଟେନ୍ର କିଛି ସୁବିଧା କରାହେଉଛି, ତ ସେଇଥିପାଇଁ ଏସବୁ ଆହୁରି କାମ ଚାଲିଛି, ପୁରା ରିନୋଭେସନ୍ ସରିନି। ତ ଆପଣମାନେ ଦେଖିପାରୁଛନ୍ତି ମନ୍ଦିର କେତେ ସୁନ୍ଦର ଏବେ ଦେଖାଯାଉଛି। ଆଗରୁ ଏଇଟା ଏମିତି ନଥିଲା। ଯେମିତି ମୁଁ କହିଲି, ଏଇଟା ଗୋଟେ ଜଙ୍ଗଲ ଭିତରେ। ଆପଣମାନେ ଏବେ ବି ଦେଖିପାରୁଛନ୍ତି, ଏବେ ବି ଗୋଟେ ଛୋଟ ଜଙ୍ଗଲ ଭିତରେ ଏଇ ମନ୍ଦିର ଅଛି। ଆଉ ଆଖପାଖରେ ଘର ଦ୍ୱାର, ଗାଁ କିଛି ବି ନାହିଁ, ଟିକେ ଦୂରରେ ଅଛି ଗାଁ।
ପାଖାପାଖି ଗାଁ ନାହିଁ, କିନ୍ତୁ ଲୋକଙ୍କର ଏବେ ଯିବା ଆସିବା ଟିକେ ବଢ଼ିଯାଇଛି, କାହିଁକିନା ଆଗରୁ ଲୋକ ଡରୁଥିଲେ ମନ୍ଦିରକୁ ଆସିବା ପାଇଁ ହେଲେ। ଆଉ ମୋ ବାବା ତ କହୁଥିଲେ, ମନ୍ଦିରକୁ ଆଗରୁ ଯେଉଁମାନେ ଆସନ୍ତି ନା, ସେମାନେ ବାଘ, ଭାଲୁ ଏସବୁ ମଧ୍ୟ ଦେଖନ୍ତି, ବଟ୍ ଏବେ ତ ଏସବୁ ଜିନିଷ ବି କମିଗଲାଣି। ତ ଗାଇସ୍, I Hope ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଜାଗାଟା ବି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଜାଗାଟା ମୋତେ କମେଣ୍ଟ କରିବି କୁହନ୍ତୁ। ଆପଣ ଆଗରୁ ଯାଇଛନ୍ତି କି ନାହିଁ, ସେଇଟା ମଧ୍ୟ ଜଣାନ୍ତୁ। ଆଉ ଯଦି ଯାଇନାହାନ୍ତି, ଥରେ ନିଶ୍ଚୟ ଜାଗାକୁ ଯାଆନ୍ତୁ ଆଉ ମା ରତ୍ନେଶ୍ୱରୀଙ୍କର ଦର୍ଶନ କରନ୍ତୁ, ତାଙ୍କଠୁ ଆଶୀର୍ବାଦ ନେଇ ଆସନ୍ତୁ। Happy Vijayadashami, happy Dussehra to all of you guys.